ଆଜ୍ଞା, 24 ବରଷ ବିଜେଡ଼ି ଶାସନ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପଲ୍ଲୀ ଗାଁକୁ ସ୍ବାଧୀନତାର ୭୭ ବର୍ଷ ପରେ ମଧ୍ୟ ନାହିଁ ରାସ୍ତା ଖଣ୍ଡିଏ। ତେଣୁ ସାମାନ୍ୟ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ ହୋଇ କାଦୁଅ ପଚପଚ ହେଉଛି, ଯାହାଫଳରେ ଲୋକଙ୍କ ଯାତାୟାତରେ ସମସ୍ୟା ଉପୁଜୁଛି। ଏହି ରାସ୍ତା ଉପରେ ଗାଁର ସବୁ ଲୋକ ନିର୍ଭରଶୀଳ। ଘରୁ ବାହାରି ସ୍କୁଲକୁ ଯିବାର ହେଉ ବା ହାଟ ବାଟକୁ ଅବା ବିଲବାଡ଼ି, ପଞ୍ଚାୟତ କାର୍ଯ୍ୟାଳୟ, ବ୍ୟାଙ୍କ ଯିବାକୁ ଏହି ରାସ୍ତା ଦେଇ ଯାଆସ କରିଥାନ୍ତି ଲୋକେ। ହେଲେ ସାମାନ୍ୟ ବର୍ଷାରେ ଏହି ମାଟି ରାସ୍ତା କାଦୁଅରେ ଭରିଯାଏ। ଠାଏ ଠାଏ ପାଣି ଜମି କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରେ। ଆଉ ଏହି ରାସ୍ତାରେ ଯିବା ବେଳେ ଅନେକ ସମୟରେ ଖସି ପଡ଼ି କାଦୁଅ ଲଟପଟ ହୋଇଥାନ୍ତି ଲୋକେ। ଏମିତି ନୁହେଁ କି ରାସ୍ତା କାମ ପୂର୍ବ ସରକାର କରିନାହାନ୍ତି, ହେଲେ ଠିକାଦାରମାନେ ନିମ୍ନମାନର କାର୍ଯ୍ୟ କରି ମାଲେମାଲ ହେଉଥିବା ବେଳେ ସାଧାରଣ ଜନତା ହେଉଛନ୍ତି ହନ୍ତସନ୍ତ।
ବହୁତ କେଚରା ହେଇକିରି ଆସି ଯାଇ ନା ହେବାକେ। କୌଣସି ସାଇକେଲ ତ ସାଇକେଲ, ବାଇକ୍ ତ ବାଇକ୍, ଚାଲିକି ଯିବାର ଭାରି ଅସୁବିଧା। ଛୁଆମାନେ କ୍ଲାସ୍ କରି ଗଲା ବେଳକେ ବି ମାନେ ପଡ଼ି ପୁଡ଼ା କରି କାଦ କୁଦାରେ ପଢ଼ି ଯାଇ ନାଇଁ ପାରବା, ଫିରି ଆସୁଛନ୍ ସେନେ। ଆଉ ଏନ୍ତା ହେଇକିରି ଆଉ ବହୁତ କେଚଡ଼ା ହେଇକିରି ଅଛି, ଆସି ଯାଇ ନାଇଁ ପାରବାକେ। କୌଣସି ଗାଡ଼ି ଫାଡ଼ି ବି ସୁବିଧା ତ ନାଇଁ ହୋଇ, ଚାଲିକି ଯାଇ ନାଇଁ ହେବା କି ଗାଡ଼ି ଫାଡ଼ି କାଣା ସୁବିଧା ହେବା।
ଆମର୍ କୋଟସମଲାଇ ଜିପିର ଜଗନ୍ନାଥ ପାଲି ଗାଁ ଯିବାର ଆବାର ବହୁତ ଅସୁବିଧା ହେଉଛି। କାଦ ହେଇକିରି ପଡ଼ିଯାଉଛି, ତାର୍ ମାନେ କାଦରେ ଗଲେ ଯିଏ ପଡ଼ିଯାଉଛନ୍, ଆମ୍ବୁଲାନ୍ସ ବି ଆସି ନାଇଁ ପାରବାର୍। ତାପରେ ଯେସି କାଣା ଗୋଟେ ଦେହ ପା ଅସୁବିଧା ହେଲା କି ଆମର ଡେଲିଭରି ହେଲା, ଆମେ ରାସ୍ତାକେ ବୁହି ଆନୁଛୁ। ଆମର୍ ଗାଁରୁ 1-1.5 କିଲୋମିଟର ହେଇଯିବା ରାସ୍ତାକେ, ତାପରେ ଯାଇକିରି ଆମେ ଆମ୍ବୁଲାନ୍ସରେ ସେବା ପାଇପାରୁଛୁ। ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଆମର୍ ଗାଁଟା ଯେମିତି ଗୋଟେ ସୁବିଧା ହେବା, ସେନ୍ତା ହିସାବରେ ଗୋଟେ କରୁ।
ସେପଟେ ଲୋକଙ୍କ ପକ୍ଷରୁ ଭଲ ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ସବୁ ଜାଣି ବ୍ଲକ ପ୍ରଶାସନ ଚୁପ୍। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀଙ୍କ ତତ୍ପରତା ନାହିଁ। ତେଣୁ ଗାଁ ରାସ୍ତା ଶୀଘ୍ର ମରାମତି ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରା।